ବଲାଙ୍ଗୀର ସହରରେ ଥିବା ତିନି ପ୍ରମୁଖ ପାଟଣେଶ୍ବରୀ, ସମଲେଶ୍ବରୀ, ଦୁର୍ଗା ମନ୍ଦିର ଦେବୀପୀଠରେ ଚାଲିଛି ନବଦିନାତ୍ମକ ପୂଜାର୍ଚ୍ଚନା। ଆଜି ପଞ୍ଚମ ଦିନରେ ମାଙ୍କର କାତ୍ୟାୟନୀ ବେଶ ହୋଇଛି। 9 ଦିନରେ ଭିନ୍ନ ଭିନ୍ନ ବେଶରେ ମା ସଜ୍ଜିତ ହେବେ। ଗତବର୍ଷ ମନ୍ଦିର ଫାଟକ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଏଥର ସାମାନ୍ୟ କୋହଳ କରାଯାଇଛି। ତଥାପି ମନ୍ଦିର ମୁଖ୍ୟ ଫାଟକ ବନ୍ଦ କରାଯାଇଛି। କେବଳ ଅଳ୍ପ ସଂଖ୍ୟକ ପୂଜକ ଏବଂ କର୍ତ୍ତାଙ୍କୁ ନେଇ ପୂଜାର୍ଚ୍ଚନା ହେଉଛି। ଠିକ୍ ସେହିପରି ସହରର ରୁଗୁଡ଼ିପଡ଼ା, ଚିତ୍ରକଳା, ପ୍ୟାଲେସ୍ ଲାଇନ୍, ଶାନ୍ତିପଡ଼ାରେ ମଣ୍ଡପରେ ପୂଜା ପାଇବେ ମା। ସବୁଠି ନିରାଡମ୍ବର ଭାବରେ ପୂଜାବିଧି। କୋଭିଡ କଟକଣାର ପ୍ରଭାବ ଦେଖିବାକୁ ମିଳୁଛି।
ଆମର ଏଇଟା 44 ବର୍ଷ ଏଇଟା ଚାଲିଛି ଆମର ଦୁର୍ଗା ପୂଜା। ଆମେ ସରକାରର କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଆମେ ତିନି ଆଡ଼ୁ ପୁରା କଭର କରୁଛୁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ବୋଲିଥିଲେ ସରକାର, 4 ଫୁଟ କରିଛୁ। ଭିତରେ ଆମର ପୂଜକ ରହୁଛନ୍ ଖାଲି, ତାଙ୍କର ସାଙ୍ଗେ କର୍ତ୍ତା କର୍ତ୍ତନ ମିଶେଇକି 7 ଜଣ ରହୁଛନ୍। କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଏକା ଆମେ କରୁଛୁ।
ସାମ୍ନା ଗେଟ୍ ତ ଟୋଟାଲ୍ ବନ୍ଦ ଅଛି, ବାକି ସାଇଡ଼୍ ଗେଟ୍ ଆଡ଼ୁ ଆମେ ପାଞ୍ଚ ପାଞ୍ଚଟା ଭକ୍ତ କରିକରି ଭିତରକେ ଛାଡ଼ୁଛୁ। ଫେର୍ ସେମାନେ ଦର୍ଶନ କରିକରି ପଳେଇଗଲେ, ଫେର୍ ନେକ୍ସଟ ପାଞ୍ଚଟାକେ ଛାଡ଼ୁଛୁ। ଏନ୍ତା କରିକରି ଆମେ ଦର୍ଶନ ଭକ୍ତମାନଙ୍କୁ କରାଉଛୁ।
ସେ କରୋନା ମହାମାରୀ ଲାଗି ସବେ ଦର୍ଶନ କରି ନାଇଁ ପାରବାର୍, ପୂଜା ମଣ୍ଡପ ପୁରା ଖାଲି ରହିଯାଉଛେ। ଯେନ୍ 2 ବରଷ ଆଗରୁ ପୂଜା ମଣ୍ଡପ ଯେନ୍ତା ଭିଡ଼ ରହୁଥିଲା, ଭଗବାନଙ୍କ ପ୍ରତି ଦର୍ଶନ ଯେନ୍ତା କରବାର୍ ଲାଗି ଭକ୍ତିରେ ଆସୁଥିଲେ ସମସ୍ତେ, ସେନ୍ତା ଆସି ନାଇଁ ପାରବାର୍।
ବର୍ତ୍ତମାନ ସୁଦ୍ଧା ଆମର ପାଣ୍ଡେମିକ୍ର ସିଚୁଏସନ୍ଟା ଓଭର ହେଇନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ଯେଉଁଟା ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା କିମ୍ବା ସାନିଟାଇଜ୍ କରିବା ଏବଂ ଧାଡ଼ିରେ ଦର୍ଶନ କରନ୍ତୁ।